ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଜୁନିୟର ଟିଚର ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ରହିଛି, ଯେପରି ଓଡ଼ିଶା ସରକାର ଆଗାମୀ ଦିନରେ 20,000 ଜୁନିୟର ଟିଚର ଆସିବାର ଗୋଟେ ପ୍ରକାର କନଫର୍ମେସନ୍ ଲେଟର ମିଳିଯାଇଛି ଯେ ଆପଣ ୱିଦାଉଟ୍ ଏନି ଫିୟରରେ ପ୍ରିପାରେସନ୍ କରିପାରିବେ। ଏବଂ ଲାଷ୍ଟ ଟାଇମ୍ ମୁଁ ଜୁନିୟର ଟିଚର ଉପରେ ପାଖାପାଖି 4ରୁ 5 ମାସ ପୂର୍ବରୁ ଗୋଟେ ଭିଡ଼ିଓ ଅପଡେଟ୍ ଦେଇଥିଲି। ମୁଁ ଡାଇରେକ୍ଟଲି କହିଥିଲି ଅଗଷ୍ଟ କିମ୍ବା ଆପଣଙ୍କର ଅକ୍ଟୋବର ମନ୍ଥରେ ନୋଟିଫିକେସନ୍ ଆସିବ। ପୁରା ସେମ୍ ଟୁ ସେମ୍ ସେଇ କଥା ହେଇଛି, କାହିଁକିନା ଗୋଟିଏ କଥାରେ ବାରମ୍ବାର କହିବାଟା ଆଦୌ ଭଲ ନୁହେଁ। ଅଲରେଡ଼ି ମୁଁ କହିଥିଲି ଏବଂ ସେଇ କଥା ବର୍ତ୍ତମାନ ସମୟରେ କ'ଣ ନା ଆସିବାକୁ ଯାଉଛି। ଏବଂ ମୁଁ ଦୁଇଟି ଲେଟର ଦେଖେଇବି, ଯେଉଁଟାକି ଆପଣଙ୍କର Director of Elementary Education Odisha Bhubaneswar ତରଫରୁ ଯେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ନୋଟିଫିକେସନ୍ ଯେ ଆପଣଙ୍କର ବିଭିନ୍ନ ବାଇଲିଙ୍ଗୁଆଲ ଏବଂ ଆପଣଙ୍କର ଟିଚର ବାଇଲିଙ୍ଗୁଆଲ ସ୍କୁଲ ଏବଂ ନର୍ମାଲ ସ୍କୁଲରେ ଯେଉଁ ଜୁନିୟର ଟିଚର ରହିଛନ୍ତି, ଯେଉଁଟାକି ସ୍କିମେଟିକ୍ ଭାବରେ ନିଯୁକ୍ତି କରାଯିବ 2023 ମସିହାରେ ଏବଂ ତାହାର ଡାଟା ମଗେଇଛନ୍ତି, ଯେଉଁଟାକି ୱିଦିନ୍ 3 ଡେଜ୍ ମଧ୍ୟରେ। ଏ ନୋଟିଫିକେସନ୍ କେଉଁ ଦିନ ରହିଛି ନା 18 ତାରିଖର ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର ଦିଆଯାଇଛି, ସବୁ ଡିଷ୍ଟ୍ରିକ୍ଟ ମାନେ ଏଜୁକେସନ୍ ଅଫିସରଙ୍କ ପାଖକୁ ପଠାଯାଇଛି ଏବଂ 3 ଦିନ ମଧ୍ୟରେ ଏହାର ଡାଟା ମଗାଯାଇଛି। ଏବଂ ମୁଖ୍ୟତଃ ଆଉ ଗୋଟେ କଥା କହି ରଖିବି, ଏହା ସହିତ ମଧ୍ୟ ଯେଉଁଟାକି 17 ଜୁନରେ ମଧ୍ୟ ଗୋଟେ ଡିସ୍କସନ୍ କରାଯାଇଥିଲା, ଯେଉଁଥିରେ ଯେଉଁଟାକି ମାନେ ସ୍କିମେଟିକ୍, ଯେଉଁଟାକି ଆପଣଙ୍କର ସ୍କିମ୍ରେ ଆପଣଙ୍କର ନିଯୁକ୍ତି କରାଯିବ ଜୁନିୟର ଟିଚର, ଯେଉଁଟାକି 20,000 ଭେକେନ୍ସି ଆପଣ ଦେଖିପାରୁଥିବେ ଯେଉଁଟାକି ରହିଛି। ଏଥିରେ ବହୁତ ସାରା ଜୁନିୟର ଟିଚରଙ୍କର ନିଯୁକ୍ତି ପାଇଁ ନୋଟିଫିକେସନ୍ ଥିଲା ଏବଂ ଏଥିରେ 20,000 ଜୁନିୟର ଟିଚର ଆସିବା ପାଇଁ ଯାଉଛନ୍ତି, ଯେ ଓଡ଼ିଶାରେ 20,000 ନିଯୁକ୍ତି ସବୁଠୁ ବଡ଼ କଥା। ଏବଂ ଆଉ ଗୋଟେ ମୁଖ୍ୟ କଥା, ହୁଏତ କ୍ୟାଣ୍ଡିଡେଟ୍ସ ମାନଙ୍କର ସଂଖ୍ୟା ଏଠି ଅଧିକ ଅଛି, ବଟ୍ ଯଦି ଆମେ ଦେଖିବା ଟିଲ୍ ନାଉ 20,000 ଗୋଟେ ବିଗ୍ ଆମାଉଣ୍ଟର ପୋଷ୍ଟିଂ ଆସିବା ପାଇଁ ଯାଉଛି। ଏବଂ ଆଜିର ଏଇଟା ରହିଛି ପୁରା ମୋଷ୍ଟ ଅର୍ଜେଣ୍ଟ ରିପୋର୍ଟ। ଏବଂ ବିଭିନ୍ନ ଜିଲ୍ଲାରେ ଯେପରି ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି, ଏମିତି ପ୍ରୋବ୍ଲେମ୍ସ ଆସୁଛି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ପୁରା ମୋଷ୍ଟ ଅର୍ଜେଣ୍ଟଲି ଯେଉଁଟାକି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ନୋଟିସ୍ କରିଛନ୍ତି। ଏବଂ ବହୁତ ଭଲ ଭଲ ଖୁସି ଖବର। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ I think ମୁଁ ଆପଣଙ୍କୁ ଯେଉଁ ଡେଟ୍ କହିଛି, ଅଗଷ୍ଟ ଆଇଦର ଅକ୍ଟୋବର। ଦେଖନ୍ତୁ, ଏ ଯେଉଁ ଜଲ୍ଦବାଜିରେ କିଛି ହୁଏନି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଲରେଡ଼ି ମୁଁ ସକ୍ସେସଫୁଲି 2 ବର୍ଷ କମ୍ପ୍ଲିଟ୍ କରିଲୁଣି, ସେଇଟା ମୁଁ ଭଲ ଭାବରେ ଜାଣିଛି ଯେ ଡେଟ୍ ଲେଟ୍ ହୁଏ, ମୋଷ୍ଟ ଅର୍ଜେଣ୍ଟ କିଛି ହୁଏନି। ଏବଂ ଯେଉଁଟାକି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଅଗଷ୍ଟ, ଯଦି in case of any other situation create ହେଉଛି ତେବେ ଅକ୍ଟୋବର। ନୋ ଡାଉଟ୍, ଆପଣ ପ୍ରିପାରେସନ୍ କରନ୍ତୁ। ପୋଷ୍ଟିଂ କେବେ ଆସିବ that is not matter, କେତେ ପରିମାଣରେ ଆପଣ ପ୍ରିପାରେସନ୍ କରୁଛନ୍ତି ସେଇଟା ହେଉଛି ସବୁଠୁ ମ୍ୟାଟର। ଏବଂ ବହୁତ ବଡ଼ ଖୁସି ଖବର ଯେ ଆଗାମୀ ଦିନରେ ୱିଦିନ୍ ୱାନ୍ ମନ୍ଥ କିମ୍ବା ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ 2 ମନ୍ଥସ୍ ହେଇପାରେ, ନହେଲେ ଆପଣଙ୍କର ନୋଟିଫିକେସନ୍ ଆସିଯିବ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ। ନିଶ୍ଚିତ ଭାବରେ ଆଶା କରୁଛି ଏହି ଅପଡେଟ୍ଟି ଭଲ ଲାଗିଥିବ। ପୁଣି ନେକ୍ସଟ ଅପଡେଟ୍ରେ ଦେଖା ହେବ। Thank you. Jay Jagannath, Jay Odisha.